ପଞ୍ଚାୟତ ନିର୍ବାଚନ ନେଇ ଜମୁଛି ପ୍ରଚାର। ଅନ୍ୟ ସ୍ଥାନ ଭଳି ଜଗତସିଂହପୁରରେ ବି ଜମୁଛି ପ୍ରଚାର। ଜଗତସିଂହପୁର ୨-ନମ୍ବର ଜୋନର ଅଢ଼େଇକୁଳ ପଞ୍ଚାୟତରେ ଦେଖିବାକୁ ମିଳିଛି ହେଭି ଫାଇଟ୍। ଏଠାରେ ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ଚୟନ ନେଇ ଦଳୀୟ ଅସନ୍ତୋଷ ବଢ଼ିଛି। ଆଉ ଏ କାରଣରୁ ବହୁ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବାର ଦେଖିବାକୁ ମିଳିଛି। ତେବେ ଚଳିତ ଥର ବିକାଶକୁ ପ୍ରମୁଖ ଆୟୁଧ କରି ନିଜ ସପକ୍ଷରେ ଅଧିକରୁ ଅଧିକ ଜନମତ ସାଉଁଟିବାରେ ଲାଗିଛନ୍ତି ପ୍ରାର୍ଥୀ। ଚଳିତ ନିର୍ବାଚନରେ ଏହି ପଞ୍ଚାୟତରୁ ବହୁ ପ୍ରାର୍ଥୀ ସରପଞ୍ଚ ଆଉ ସମିତି ସଭ୍ୟ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ସରପଞ୍ଚ ପଦବୀ ପାଇଁ ବବିତା ବିଶ୍ୱାଳ, ରାକ୍ଷୀ ସେଠୀ, ମିତାଞ୍ଜଳି ପଣ୍ଡାଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଆଉ ଯିଏ ଜିତିବ ସ୍ୱଳ୍ପ ଭୋଟ ବ୍ୟବଧାନରେ ବିଜୟୀ ହେବ।
ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ନିଶ୍ଚିତ ଭାବେ ପଞ୍ଚାୟତର ଅଧୁରା କାର୍ଯ୍ୟକୁ ପୂରା କରିବି।
ସେହିଭଳି ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ରିନିକା ଜେନାଙ୍କ ସ୍ଥିତି ମଧ୍ୟ ଭଲ ରହିଛି। ଚଳିତ ନିର୍ବାଚନରେ ପ୍ରାର୍ଥୀ ଚୟନ ନେଇ ଯେଉଁଭଳି ଭାବେ ଦଳୀୟ ଅସନ୍ତୋଷ ବୃଦ୍ଧି ପାଇଛି, ତାକୁ ନେଇ ସମର୍ଥିତ ଭୋଟରମାନେ ମଧ୍ୟ ଦୋଛକିରେ ପଡ଼ିଛନ୍ତି।
ମୋର ଚିହ୍ନ ଚଷମା ଚିହ୍ନ। ମୋର ପଞ୍ଚାୟତବାସୀକୁ ନିବେଦନ ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଅଢ଼େଇକୁଳ ପଞ୍ଚାୟତକୁ ରଘୁନାଥପୁର ବ୍ଲକର ୧ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବି।
ପଞ୍ଚାୟତବାସୀଙ୍କୁ ଏତିକି ନିବେଦନ, ଅଢ଼େଇକୁଳ ପଞ୍ଚାୟତରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ପଞ୍ଚାୟତ ପାଇଁ ଜୟଯୁକ୍ତ ହେଇକି ମନୋନୀତ ହେଇ ପଞ୍ଚାୟତ ଲୋକମାନଙ୍କ ପାଇଁ କିଛି ସେବା କରିବା ପାଇଁ ଆଗେଇ ଚାଲିବି।
ତେବେ ଚଳିତ ନିର୍ବାଚନରେ କିଏ ବାଜିମାତ କରିବ ତାହା ସାଧାରଣ ଭୋଟରମାନେ ହିଁ ନିଷ୍ପତ୍ତି ନେବେ। ଜଗତସିଂହପୁରରୁ ତାରାପଦ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।